ଏ ବଡ଼ବାଡ଼ର ଦିଅଁ, ବଡ଼ବାଡ଼ର ଦିଅଁ ଯେତେବେଳେ ଆଗକୁ ଆଗକୁ ବଢ଼ିବେ, ଏ ବଡ଼ବାଡ଼ର ଦିଅଁ ଆଗକୁ ବଢ଼ିଲା ବେଳେ ହୁଏତ ଦୃଶ୍ୟମାନ ହେବ। ଦୃଶ୍ୟମାନ ହେଲା ବେଳେ ଆପଣମାନେ ଦେଖିପାରିବେ ସମଗ୍ର ଚକ୍ଷୁରେ ବଡ଼ବାଡ଼ର ଦିଅଁଙ୍କୁ ମଣିମା ଆସିବେ। ମଣିମା ଆସିବେ କେତେବେଳେ ନା, ଇଏ ହେଉଛନ୍ତି ଶ୍ରୀମନ୍ଦିରର ଅଧ୍ୟକ୍ଷ, ଇଏ ଶ୍ରୀମନ୍ଦିରର ଶାସନକର୍ତ୍ତା, ଇଏ ମନ୍ଦିରର ସକଳ ଜଗତକର୍ତ୍ତାଙ୍କର ନାଁ ଗାଁ ସବୁ ୟାଙ୍କ ପାଖରେ, ୟାଙ୍କରି ନାଁରେ ସବୁକିଛି ପ୍ରତୀୟମାନ ହେଇଛି। ଇଏ ଅଧ୍ୟକ୍ଷ ଭାବରେ ବସିଛନ୍ତି। ଆଉ ଇଏ ଅଧ୍ୟକ୍ଷ ଭାବରେ ବସିଥିଲା ବେଳେ ଇଏ ସମ୍ଭ୍ରମତାର ସହିତ ଆସିବେ, ଇଏ ସମ୍ଭ୍ରମତାର ଧ୍ୱନି କରିକିରି ଆସିବେ। ୟାଙ୍କ ପାଖରେ କୌଣସି ପ୍ରକାର ବିଳମ୍ବତାର ବାତାବର୍ତ୍ତା ଆପଣ ଦେଖିବେନି। ଦୃଶ୍ୟମାନ ହେଉଥିବେ ପ୍ରଭୁ, ପ୍ରଭୃତ ଶରୀର ନେଇକରି ଆସୁଥିବେ। ଆଉ ଆସିଲା ବେଳେ ଇଏ ବଡ଼ବାଡ଼ର ଦିଅଁ ଯେତେବେଳେ ଆସିବେ, ଇଏ ଦିଅଁ ଆସିଲା ବେଳକୁ ଦେଖାଯାଉଥିବ ଯେମିତି ବଳିଷ୍ଠ ଯୋଦ୍ଧା ଆସୁଛନ୍ତି କି, ଆଉ ସତେ ଯେମିତି ଇଏ ଶ୍ରୀମନ୍ଦିରର ମାଲିକ। ଇଏ ମାଲିକ ଆସିଲା ବେଳେ ଦେଖନ୍ତୁ ଇଏ ଅଗ୍ନିଦିହୁଡ଼ି, ଇଏ ଅଗ୍ନିଦିହୁଡ଼ି ଜ୍ୱଳମାନ ପ୍ରଜ୍ୱଳିତ ଅଗ୍ନିଦିହୁଡ଼ି, ଇଏ ଧଳା ଚାମର, ଆଉ ଇଏ ଧଳା ଚାମର ବର୍ଷିକିରି ବର୍ଷାର ଧ୍ୱନିରେ ବର୍ଷତ ମୁଖ ହେଉଛି, ଆଉ ଇଏ ଆଲଟ ବର୍ଷି ଯାଉଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସତେ କି ଅଙ୍ଗକୁ ଟିକେ ବାଧା ଲାଗିବ କି, ଅଙ୍ଗ ବାଧା ଯେମିତି ନ ଲାଗୁ ପ୍ରଭୁ। ଇଏ ହୁଏତ ଉଦାସ ଗ୍ରୀଷ୍ମର ଋତୁ, ଏଥିରେ ଗରମ ଅଛି। ଇଏ ଯେଉଁ ଗରମର ବାତାବର୍ତ୍ତ ଭିତରେ ଉଦାସ ଗ୍ରୀଷ୍ମ ଯେମିତି ଆପଣଙ୍କୁ କଷ୍ଟ ପ୍ରଦାନ ନ କରୁ, ଆଉ ସେଇ କଷ୍ଟ ପ୍ରଦାନର ଦିବ୍ୟ ଧାରା ଭିତରେ ହୁଏତ ଆପଣ ଯେମିତି ଘର୍ମାକ୍ତ ନ ହୋଇଯାଆନ୍ତୁ, ଶରୀରରୁ ବୁନ୍ଦା ବୁନ୍ଦା ଝାଳ ବିନ୍ଦୁ ବୋହି ନ ଯାଉ। ଦତ୍ତ ମହାପାତ୍ରେ ଅନେଇଥିବେ କେମିତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ ଇଏ ମଣ୍ଡପର ମାର୍ଜଣା, ମଣ୍ଡପ ଉପରେ ପ୍ରଭୁ ଆସି ବସିବା ପୂର୍ବରୁ ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି। ଇଏ ମଣ୍ଡପ ତାକୁ ଯୋଡ଼ା ବେତ ଆପଣମାନେ ଦେଖୁଛନ୍ତି, ଗୌରୀ ସୌରୀ ଭଳି ଯୋଡ଼ା ବେତ। ଆଉ ସେଇ ଯୋଡ଼ା ବେତ ଭିତରେ ଇଏ ଆଲଟ ଚାମରର ବର୍ଷଣମୁଖୀ ବାର୍ତ୍ତା, ଏ ଭିତରେ ଏକତାଳି ଘଣ୍ଟର ନାଦ। ଆହା, ଏଇ ଦେଖନ୍ତୁ, ଇଏ ହେଉଛନ୍ତି ବଜ୍ରଲାଙ୍ଗଳି, ଇଏ ହଳାୟୁଧ, ଇଏ ପ୍ରଳମ୍ବାରୀ। ଇଏ ପ୍ରଭୁଙ୍କୁ ଦର୍ଶନ କଲାବେଳେ ମନ କହୁଛି ଠାକୁରେ ଦୌର୍ଭ୍ୟାଂ ଶୋଭିତଂ ସଲାଙ୍ଗଳଂ ସମୁସଳ କାଦମ୍ବରୀ ଚଞ୍ଚଳ ବଜ୍ରାଭାଙ୍ଗ ବଳ ଚାରୁ ଗଣ୍ଡ ଯୁଗଳ ସଂଗ୍ରାମେ ଚୂଡ଼ଜ୍ୱଳ ସଂଗ୍ରାଙ୍ଗ ଶଶାଙ୍କ ଧବଳ ବନ୍ଦେ ଶ୍ରୀ କାମପାଳଂ ଭଜେ, ବନ୍ଦେ ଶ୍ରୀ କାମପାଳଂ ଭଜେ। ଇଏ ସଂଗ୍ରାମେ ଚପଳ ଶଶାଙ୍କ ଧବଳ ବନ୍ଦେ ଶ୍ରୀ କାମପାଳଂ ଭଜେ। ଇଏ ସଂଗ୍ରାମରେ ଚପଳ, ଇଏ ଶଶାଙ୍କ ଦେଖିବାକୁ ଆଙ୍କ ରୂପଟା କେମିତି ନା ଚନ୍ଦ୍ର ପରି ଧବଳ। ପୁଣି ଇଏ ଆସୁଛନ୍ତି ରଜତ ଗିରିନିବର ଧ୍ୟାନ ଗମ୍ଭୀର ମୂର୍ତ୍ତି, ଇଏ ଗମ୍ଭୀର ମୂର୍ତ୍ତି, ଇଏ ଅପୂର୍ବ ସୁନ୍ଦର ଶୋଭାକୁ ପ୍ରତୀୟମାନ କରି ବିପୁଳ ସୁନ୍ଦର କର୍ପୂର ଗୌରବର୍ଣ୍ଣ ବପୁ, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରಂ ସେନାପଟା ଭିଡ଼ା ତ୍ରିପୁରା ବିଜୟୀ ବେଶ। ଆଉ ଇଏ ତ୍ରିପୁର ବିଜୟୀ ବେଶରେ ଇଏ ପ୍ରଭୁ ଆସୁଛନ୍ତି ଭିଡ଼ି ହେଇକିରି ସେନାପଟା। ଇଏ ବଡ଼ବାଡ଼ର ମଣିମା, ଇଏ ହେଉଛନ୍ତି ଇଏ ଶ୍ରୀକ୍ଷେତ୍ରର ଅଧ୍ୟକ୍ଷ। ଇଏ ଧାଡ଼ି ପହଣ୍ଡି, ଇଏ କ୍ରମ ଭିତରେ ହଠାତ୍ ହଠାତ୍ ଆପଣମାନଙ୍କର ଦର୍ଶନ ସୌଖ୍ୟ ଲାଭ ହେବ। ସମସ୍ତେ ଏକାଥରେ ଆସି ପହଞ୍ଚିଗଲା ଭଳି ଲାଗିବେ, କାହିଁକିନା ଏଠି ଆଉ ଅପେକ୍ଷା ନଥିବ। ଭକ୍ତକୁ ଦର୍ଶନ ଦେବା ପାଇଁ ମନ ବ୍ୟାକୁଳ, ସମସ୍ତଙ୍କର ମନ ବ୍ୟାକୁଳ। ଥରେ ମାତ୍ର ଆହା, ଇଏ ଟାହିଆ ଦେଖନ୍ତୁ, ଅପୂର୍ବ ସୁନ୍ଦର ଭାବରେ ରାଘବ ଦାସ ମଠ ପ୍ରଦତ୍ତ ଇଏ ଟାହିଆ, ଇଏ ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ ଇଏ ଟାହିଆ। ଇଏ ହଲି ଯାଉଛି ଥରେ ଆଗକୁ ଥରେ ପଛକୁ, ଜଗତକୁ ବାର୍ତ୍ତା ଦେଉଛି ଏଇଆ, ରେ ଜଗତବାସୀ ମୋତେ ଥରେ ଦେଖ ଦେଖ, ଦେଖିକିରି ଚାହଁ। ଇଏ ଆଗ ପଛର ଗତି ଭିତରେ ଇଏ ସମୟର ଦୁର୍ନିବାର ଗତି, ଆଉ ସେଇ ସମୟର ଦୁର୍ନିବାର ଗତି ଭିତରେ ଏଇ ଯେଉଁ ଆଗ ପଛ ଠାଣି, ଏ ଆଗ ପଛ ଠାଣି ଭିତରେ ହୁଏତ ଆଗକୁ ଆଗକୁ ବଢ଼ିଲା ବେଳେ ଅତିକ୍ରମ କରିଗଲେଣି ସାତ ପାହାଚ, ଏ ଟାହିଆ ଲାଗି ହେଇଗଲାଣି। ଆଉ ସେ ଟାହିଆର ଅଗ୍ରଭାଗକୁ ଟିକେ ଦେଖୁଥିବେ, ସେ ଅଗ୍ରଭାଗରେ ଅଛି କ'ଣ ନା ଗୋଟେ ଛୋଟିଆ ଜିନିଷ, ଯାହାକୁ ହୁଏତ ସବୁଦିନ ଆପଣ ପାଦରେ ମାଡ଼ି ଚାଲି ଯାଉଥିବେ, କିନ୍ତୁ ସିଏ ଆଜି କେଉଁଠି ମଣ୍ଡନ କରିଛି ଦେଖନ୍ତୁ। ଇଏ ଶୂଳପାଣିଙ୍କର ଇଏ ଯେଉଁ ବଜ୍ରାୟୁଧ ବଜ୍ରଲାଙ୍ଗଳି ହଳି ଆସୁଛନ୍ତି, ୟାଙ୍କର ଟାହିଆର ଅଗ୍ରଭାଗକୁ ଧରିଛି। ସେ କ'ଣ ନା ଦୁବ, ଦୁବ କେରାଏ ଅଛି ସେଠି। କାଣ୍ଡାତ କାଣ୍ଡାତ ପରୋହନ୍ତି ପୁରୁଷୋ ପୁରୁଷୋସ୍ପରି ଏତାନି ଦୁର୍ବବ୍ରତନୋ ସହସ୍ରେଣಂ ସତନେ ଚ। ଏ ଯେଉଁ ଦୁର୍ବ ଅଛି, ଦୁର୍ବା ଅଛି, ଇଏ ଅଗ୍ରଭାଗରେ ରହିକିରି ଦେଖେଇ ଦେଉଛି ଇଏ ଦୁନିଆରେ କେହି ବଡ଼ ନୁହଁ, ଛୋଟ ମଧ୍ୟ କେହି ନୁହଁ, ସକଳ ଛୋଟ ବସ୍ତୁ ମଧ୍ୟ କେତେ ବଡ଼ ଅଗ୍ରଭାଗ ଆଜି ଧାରଣ କରିଛି ଦେଖନ୍ତୁ। ଦୁବ ଘାସ ପାଦକୁ କୋମଳତା ପ୍ରଦାନ କରୁଥିବା ଘାସଟିଏ ଆଜି ହୁଏତ ପ୍ରଭୁର ମସ୍ତକ ଭାଗକୁ ବିମଣ୍ଡିତ କରିଛି। ଇଏ ଜନମାନସ, ସକଳ ଜନମାନସ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେଇଛି ସତୃଷ୍ଣ ନୟନ, ଅଭିବାଦନର ମୁଦ୍ରାରେ ପ୍ରଭୁ ଅଟକି ଯାଇଛନ୍ତି, ଦେଖୁଛନ୍ତି କେତେ ଭକ୍ତ, କେତେ ସମାଗମ, କାହାର କେତେ ଆର୍ତ୍ତତା।
ସବୁକୁ ପରଖି ପରଖି ଶ୍ରୀକ୍ଷେତ୍ରର ବଡ଼ବାଡ଼ର ମଣିମା, ବଡ଼ବାଡ଼ର ମଣିମା ଆଜି ପ୍ରଲମ୍ବିତ ବିଶାଳ ଭୁଜରେ ଇଏ ହୁଏତ କେରି କେରି ଦୟଣା ମାଳର ଅପୂର୍ବ ଶୋଭା ଭିତରେ ସୋରି ସୋରି ପାଟ ଡୋରି ଲାଗି ଇଏ ଆଗକୁ ଆଗକୁ ଧୀରେ ଧୀରେ ବଢ଼ୁଛନ୍ତି। ସୁଲୁସୁଲିଆ ମନ୍ଦ ମନ୍ଦ ପବନ, ସକାଳର ମଳୟ ପବନ ଟିକେ ଟିକେ ସ୍ପର୍ଶ କରୁଛି। ଆଉ ସେଇ ମନ୍ଦ ମନ୍ଦ ପବନ ଭିତରେ ଏ ଅନନ୍ତଙ୍କର ଏଇ ଯେଉଁ ଶୋଭା, ୟାକୁ କ'ଣ ବର୍ଣ୍ଣିବା? ଅନନ୍ତ ଗୁଣରେ ପରିବ୍ୟାପ୍ତ କରୁଛି ଅପୂର୍ବ ଶୋଭା। ଅପେକ୍ଷାରେ ଆମେ ବି ଅଛୁ, ଠାକୁରେ କେତେବେଳେ ସେ ସମ୍ପୂର୍ଣ୍ଣ ମୁଖମଣ୍ଡଳ ଟିକେ ଦେଖିବୁ। ସେଇ ମୁଖମଣ୍ଡଳ ଟିକେ ଦେଖିଦେଲେ ହେ ପ୍ରଳମ୍ବାଳି, ହେ ହଳାୟୁଧ, ଇଏ ପ୍ରାଣ, ଇଏ ମନ, ଇଏ ଆନନ୍ଦରେ ଆନନ୍ଦିତ ହେବ। ଇଏ ସୁନ୍ଦର ଭାବରେ ଆପଣଙ୍କର ସେ ଦୃଶ୍ୟମାନ ମୁଖମଣ୍ଡଳକୁ ଦେଖିଦେଲେ ଠାକୁରେ ହୁଏତ ଶତଜନ୍ମର ପାପ କ୍ଷୟ ଯିବ। ଆଉ ସେଇ ପାପ ତାପକୁ କ୍ଷୟ କରି ଆପଣଙ୍କର ଏଇ ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଥିଲା ବେଳେ ସମଗ୍ର ଭାବରେ ବର୍ଷି ଯାଉଛି ଆଲଟ ଚାମରର ବର୍ଷା। କଳା ଛତ୍ର ଟେକା ହେଇଛି, ଧଳା ଦିଅଁ, ଇଏ ବ୍ୟତିକ୍ରମର ଦିଅଁ। ଧଳା ପାଖରେ କଳା, କଳା ପାଖରେ ଧଳା, ଇଏ ଧଳା ଦିଅଁ ପାଖରେ କଳା ଛତ୍ର। ଦେଖନ୍ତୁ, କଳା ଛତ୍ର ଟେକି ଆଲଟ ଚାମରର ବର୍ଷାରେ ଅପୂର୍ବ ଭାବରେ ବିପୁଳ ସୌନ୍ଦର୍ଯ୍ୟର ଠାଣିରେ, ତ୍ରିପୁର ବିଜୟୀର ଠାଣିରେ ଏ ଠାକୁରେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଆଗକୁ ବଢ଼ିବାର ଏଇ ଯେଉଁ ଭାବ, ଇଏ ଭାବ ଭିତରେ ଆମକୁ ଦୃଶ୍ୟମାନ କରୁଛି କିଏ ନା ସେ ବିକୀର୍ଣ୍ଣ ମୟୂର ପୁଚ୍ଛ ଭଳି ଝୁଲନ୍ତ ଟାହିଆ। ଇଏ ମଧୁର ରସରେ କାଦମ୍ବରୀ ପାନମତ ଚାଲିବାର ଠାଣି, ଦର୍ପିଷ୍ଠ ଠାଣିରେ ପ୍ରଭୁ ଆଗକୁ ବଢ଼ୁଛନ୍ତି ରେବତୀ ରମଣ ହଳାୟୁଧ କାମପାଳ। ଆଉ ଏଇ ଯେଉଁ ପହଣ୍ଡି, ଇଏ ଦର୍ପିଷ୍ଠ ପହଣ୍ଡି, ଇଏ ଦର୍ପିଷ୍ଠ ପହଣ୍ଡି ଭିତରେ ଇଏ ଧାଡ଼ି ପହଣ୍ଡିରେ ଆଗକୁ ଆଗକୁ ଆସୁଛନ୍ତି ପ୍ରଭୁ। ଟିକିଏ ରହିଯାଉଛନ୍ତି ଭକ୍ତର ଅଭିବାଦନ ପାଇଁ। ଭକ୍ତ ଅନେଇଛି, ଠାକୁରେ ମୁଁ ଚାହିଁଛି ତମକୁ ଦେଖିବା ପାଇଁ, କେତେବେଳୁ ଅପେକ୍ଷା କଲେଣି। କିଏ କାଲିରୁ ଆସିଲାଣି ତ କିଏ ଆଜି ସକାଳ ପ୍ରହରରୁ ଆସିଛି। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମକୁ ସମାପନ କରି ଠାକୁରେ ତମେ ଆସିବ ବୋଲି, ତମେ ଆସିବ ବୋଲି ତମ ପାଇଁ ଆମର ଇଏ ଅପୂର୍ବ ଅପେକ୍ଷା। ଏଇ ଯେଉଁ ମଦ ଘୃମିତ ଚକ୍ଷୁ, ଏ ଯେଉଁ ଆଳସ୍ୟ ପହଣ୍ଡି, ଏ ଯେଉଁ ଅଚଞ୍ଚଳ ଗତି, ଏ ଅପହଞ୍ଚ ଇଲାକାରୁ ଘୁମେଇ ଘୁମେଇ ଆସୁଛନ୍ତି ପ୍ରଭୁ ଶଙ୍କର୍ଷଣ ହଳାୟୁଧ। ମଦମତ୍ତ ଶ୍ୱେତହସ୍ତିର ଠାଣି, ସେବକମାନେ ଅଣ୍ଟାରେ, ପିଠିରେ, କାଖରେ ସବୁ ଜାଗାରେ ଲଗେଇ ଦେଇଛନ୍ତି ନିଜ ନିଜର ଶରୀର। ଆଉ ସେଇ ଶରୀର ଭିତରେ ସେବକମାନଙ୍କର ଅଙ୍ଗ ସଙ୍ଗ ସମଝାଳ ସବୁ ବୋହି ପଡ଼ୁଥିଲା ବେଳେ ଝିଙ୍କା ଝିଙ୍କି କରି ଠାକୁରେ ବାଧୁଥିବ ପରା। ସୁକୁମାର ଦେହକୁ କଷ୍ଟ ହେଉଛି କି ଠାକୁରେ? ନା ନା, ସେ କଥା ନାହିଁ। ଭାବନାର ଉଦ୍ରେକ ଭିତରେ ପ୍ରଭୁର ସେଇ ଗୁରୁଗମ୍ଭୀର ଭାବ, ଆଉ ସେଇ ଗୁରୁଗମ୍ଭୀର ଭାବ ଭିତରେ ଘୁମ ଘୁମ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ, ପ୍ରକମ୍ପିତ ହେଉଛି ଧରା ଧାତ୍ରୀ ଧରିତ୍ରୀ। ଆଉ ଶ୍ରୀହସ୍ତରେ ଅଭୟ ମୁଦ୍ରା, ଅଧରରେ ଆରକ୍ତ ଇଙ୍ଗିତ, ମହାମହିମ ବଜ୍ର ଲାଙ୍ଗଳି ଇଏ ଆସୁଛନ୍ତି ଧୀରେ ଧୀରେ କାମପାଳ। ଆହା ପ୍ରଭୁ, ଅପୂର୍ବ ସୁନ୍ଦର ଭାବରେ ଆପଣଙ୍କର ଏ ଦିବ୍ୟ ନେତ୍ରକୁ ଥରେ ଦର୍ଶନ କରିଦେଲା ବେଳେ ମନର ମାନସିକତା କହୁଛି ଠାକୁରେ ତୁମରି ଚରଣାର ବିନ୍ଦ ତଳେ ଭାବଭକ୍ତର ନୈବେଦ୍ୟ ବାଢ଼ି ହେ ଠାକୁରେ ଆପାତାଳ ନଭ ସ୍ଥଳାନ୍ତ ଭୁବନ ବ୍ରହ୍ମାଣ୍ଡ ମାବିସ୍ଫୁର ଜ୍ୟୋତିର୍ସ୍ଫଟିକଲିଙ୍ଗ ମଳି ବେଳେ ସତ ପୂର୍ଣ୍ଣେନ୍ଦୁ କାନ୍ତାମୃତୈ ଜହସ୍ତକା ପ୍ଲୁତମେକ ବିଷମନିଷ ରୁଦ୍ରାନୁର୍ବାକାନ ଜପନ୍, ରୁଦ୍ରାନୁର୍ବାକାନ ଜପନ୍ ଧ୍ୟାୟେ ଦୀପ୍ସିତ ସିଦ୍ଧୟ ଧୃତିମତାଂ ବିପ୍ରୋଭି ସିଞ୍ଚୟେତ ଶିବಂ, ବିପ୍ରୋଭି ସିଞ୍ଚୟେତ ଶିବମ୍। ଆପଣ ହେଉଛନ୍ତି ବଜ୍ରଲାଙ୍ଗଳି, ଆପଣ ହଳାୟୁଧ, ଆପଣ ରେବତୀ ରମଣ, ଆପଣ ହଳି, ଆପଣ ମୁସଳି। ଆପଣଙ୍କର ଏ ଯେଉଁ ଠାଣି, ଏ ଠାଣି ଭିତରେ ଅଭୟ ମୁଦ୍ରାରେ ଆପଣଙ୍କର ଅଧରର ଆରକ୍ତ ଇଙ୍ଗିତ, ଏ ମହାମହିମ ବଜ୍ରଲାଙ୍ଗଳୀଙ୍କର ଆଗମନର ବାର୍ତ୍ତା। ସେ ଆଗମନର ବାର୍ତ୍ତାରେ ଆମେ କୃତାର୍ଥ ଠାକୁରେ। ଆପଣଙ୍କୁ ଅପଲକ ନୟନରେ ଚର୍ମଚକ୍ଷୁରେ ଦେଖିଦେଲା ବେଳେ ଯେଉଁଠି ଦେବତା ପୁଲକିତ, ସାମାନ୍ୟ ମଣିଷ ଆମେ କେତେ ବା ଆନନ୍ଦର ଆନନ୍ଦ ତା ସହିତ ଆମେ ଅପେକ୍ଷା କରି ରହିଛୁ ଠାକୁରେ ଏଇ ଅପୂର୍ବ ସନ୍ଦର୍ଶନ ଟିକିଏ ଦେଖିବା ପାଇଁ। କାଦମ୍ବନୀ ରସେ ଘୁମିତ ନେତ୍ର ନିନ୍ଦା କରଇ ସେ ଶୋଣ ସହସ୍ର, କୁନ୍ଦ ମୁକୁନ୍ଦ ଜିଣି କାନ୍ତି ଧବଳ ଜଳିତ କରିଛନ୍ତି ସେ ହଳ ମୁସଳ। କାଦମ୍ବରୀ ପ୍ରମତ୍ତ ପ୍ରଭୁଙ୍କର ଯେଉଁ ଝୁଲିବା ହଲିବା ଗତି, ୟାକୁ ନିରୀକ୍ଷଣ କରି ଆଜି ଜଗତ କହିଛି ଏ କଥା। ଆଉ ସେଇ ଚିନ୍ତା ଚେତନା ଭିତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ଉତ୍କଳ ମାଟିର କାବ୍ୟିକ ଚିନ୍ତା ଚେତନାର ଭବ୍ୟ ଧାରା, ତାଙ୍କରି ଭାଷା ବି କହିଛି, ନୋହିଲେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର।
ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଏଇ ଚିନ୍ତା ଚେତନା ଭିତରେ ଆପଣଙ୍କର ଇଏ ଦର୍ପିଷ୍ଠ ପହଣ୍ଡି, ଆଉ ସେଇ ଦର୍ପିଷ୍ଠ ପହଣ୍ଡି ଭିତରେ ଆପଣଙ୍କର ଏଇ ଯେଉଁ ଶଙ୍କରଙ୍କର ସ୍ୱରୂପ ବଳଭଦ୍ର ରୂପ। ବଳ ଥିଲେ ମଧ୍ୟ ଆପଣ ଉଦ୍ଧତ ନୁହନ୍ତି, ଆପଣ ସମ୍ଭ୍ରମ। ଆପଣ ଦୁଷ୍ଟ ନୁହନ୍ତି, ବଳ ଥାଇ ଆପଣ ଭଦ୍ର। ଆପଣଙ୍କ ପାଖରେ ଚାମର, ଖଦି, ଆଲଟ, ତାଳ, ଖୋଳର ସମ୍ଭାର ଭିତରେ ବାଜି ଉଠୁଛି ଆଜି ହୁଏତ ବିଜୟ କାହାଳି। ଆଉ ସେଇ କାହାଳିର ଧ୍ୱନି ଭିତରେ ଆପଣ କାଦମ୍ବରୀ ରସପ୍ରମତ କାମପାଳ ଘୁମିତ ନେତ୍ରରେ ଦର୍ପିତ ଠାଣିରେ ପହଣ୍ଡି ହେଉଥିବା ହେତୁ ଆପଣଙ୍କର ଏ ପହଣ୍ଡି ହେଉଛି ଦର୍ପିତ ପହଣ୍ଡି ବା ଦର୍ପିଷ୍ଠ ପହଣ୍ଡି। ମୁଖରେ ଫୁଟି ଉଠିଛି ହସ। ଭକ୍ତମାନଙ୍କୁ ଦର୍ଶନ ଦେଇ ଦେଇ ଆପଣ ଆଜି ଅନେକ ଭକ୍ତର ଅଭିବାଦନକୁ ଗ୍ରହଣ କରି ଆଗକୁ ଆଗକୁ ବଢ଼ୁଛନ୍ତି ଠାକୁରେ। ମଣି ମାଣିକ୍ୟର ସୁବର୍ଣ୍ଣ ଚିତାରେ ଝଲସି ଉଠୁଛି ସତେ ଯେମିତି ଇଏ ସକଳ ଜନମାନସର ଇଏ ମହିମଣ୍ଡଳ। ସକଳ ଦେବତାମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ ଦର୍ଶନ କରିବେ ବୋଲି ଆପଣଙ୍କର ଏ ଅପୂର୍ବ ଦିବ୍ୟ ପହଣ୍ଡିକୁ। ଆଉ ସେଇ ପହଣ୍ଡି ଦର୍ଶନରେ ମନ ସୌଖ୍ୟ ଆନନ୍ଦ ହେଇଛି। ଟାହିଆ, ଏ ଟାହିଆ ଦେଖନ୍ତୁ, ଭକ୍ତର ହସ୍ତସ୍ପର୍ଶ, ସେବକମାନଙ୍କର ହସ୍ତସ୍ପର୍ଶ ଭିତରେ ଇଏ ସୋଲ ଜରି ଜମ୍ବୁରାରେ ନିର୍ମିତ ଇଏ ଟାହିଆ ଧୀରେ ଧୀରେ ହୁଏତ ଟିକେ କ୍ଷତବିକ୍ଷତ ହେଇପଡ଼ିଛି। ଆଉ ଇଏ ଟାହିଆ କ୍ଷତବିକ୍ଷତ ହେଇଥିବା ଦେଖାଗଲେଣି। ଇଏ ଆସିଲେଣି ଧୀରେ ଧୀରେ। କହିଛି ନା, ଇଏ ଧାଡ଼ି ପହଣ୍ଡି, ଇଏ କେହି ଆଉ କାହାକୁ ଅପେକ୍ଷା କରିବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ଧୀରେ ଧୀରେ ଆଗକୁ ବଢ଼ିବେ। ସମସ୍ତେ ଆଗକୁ ବଢ଼ିବାର ଏଇ ଯେଉଁ ଦିବ୍ୟ ଧାରା, ଏଇ ଦିବ୍ୟ ଧାରା ଭିତରେ ଆପଣମାନଙ୍କୁ ପୁଣି ଥରେ ଆଜିର ଏଇ ଦେବସ୍ନାନ ପୂର୍ଣ୍ଣିମାର ଅପୂର୍ବ ତିଥିରେ ସହସ୍ର ଅଭିବାଦନର ଧାରାର ବର୍ଷାରେ ଆଗକୁ ନେବାକୁ ଗଲାବେଳେ ମୋ ଗହଣରେ ଉପସ୍ଥିତ ହେଲେଣି ଆପଣମାନଙ୍କର ସମ୍ମୁଖରେ ଇଏ ପ୍ରକୃତ ଧାରା ବିବରଣୀକୁ ଆଗକୁ ବଢ଼େଇବା ପାଇଁ ମୋ ଭାତୃପ୍ରତିମ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟ। ତାଙ୍କରି ପାଖରୁ ଆପଣମାନେ ଦେଖିଥିଲେ ଦର୍ପିଷ୍ଠ ପହଣ୍ଡିରେ ପ୍ରଭୁ ଆସିଥିଲେ ବଳଭଦ୍ର, ଆସିଲେଣି ମା ସୁଭଦ୍ରୀ ଶୁଭକାମ୍ପଲ୍ୟ ବାସିନୀ ମା ଚାମ୍ପଲ୍ୟ ଗୌରୀ ଭଗବତୀ। ଆଉ ପୂର୍ବରୁ ଆସିସାରିଛନ୍ତି ପ୍ରଭୁ ଚକ୍ରରାଜ ଚକ୍ରାୟୁଧ ସୁଦର୍ଶନ। ବାକି ରହିଛି ସକଳ ଜଗତର ଅଭିବନ୍ଦିତ ଦିଅଁ ଆନନ୍ଦମୟ ଠାକୁର ଆନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବିଗ୍ରହ ପୂର୍ଣ୍ଣ ବ୍ରହ୍ମ ନାରାୟଣ ଜଗତକର୍ତ୍ତାଙ୍କର ପହଣ୍ଡି। ଏ ସବୁକୁ ଦର୍ଶନ କରିବାକୁ ଗଲାବେଳେ ଆଜିର ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅପୂର୍ବ ତିଥିରେ ଅର୍ଗସ ଟିଭି ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଆଉ ଅଭିନନ୍ଦନର ବାର୍ତ୍ତା ସହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଧ୍ୱନିରେ ଏ ବାକ୍ୟକୁ ବିରାମ ଦେବାକୁ ଗଲାବେଳେ ଅନୁରୋଧ ରଖୁଛି ମୋ ଭାତୃପ୍ରତିମ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟଙ୍କ ପାଖରେ ଆଗକୁ ଆପଣମାନଙ୍କର ଏହି ପବିତ୍ର ଧାରା ବିବରଣୀକୁ ବଢ଼ାଇବା ନିମିତ୍ତ ଆଉ ପ୍ରଭୁଙ୍କର ଏହି ଅପୂର୍ବ ଧାରାକୁ ଦେଖିବାର ଦୃଶ୍ୟମାନ ଦୃଶ୍ୟକୁ ଅଭିବନ୍ଦିତ କରନ୍ତୁ। ସକଳ ଜନମାନସର ପରିପୂର୍ଣ୍ଣତା ଭରିଯାଉ, ସକଳ ମନରେ ଆନନ୍ଦର ବାତାବର୍ତ୍ତ ବହୁ। ଏ ଦେବସ୍ନାନ ପୂର୍ଣ୍ଣିମା, ଏ ଜ୍ୟେଷ୍ଠ ପୂର୍ଣ୍ଣିମା ସକଳ ଜନମାନସରେ ଆନନ୍ଦତା ଭରିଦେଉ। ସେଇ ଭାବଧାରା ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ହେ ଚନ୍ଦ୍ରଚୂଡ଼ ମଦନାಂ ତକଶୂଳପାଣେ ସ୍ଥାଣୁ ଗିରୀଶ ଗିରିକେଶಂ ମହେଶ ଶମ୍ଭୋ ଭୂତେ ସମିତ ଭୟସୋ ଧନମାମନାଥ। ମହାପ୍ରଭୁ ସଂସାର ଦୁଃଖ ଦହନା ଜଗଦୀଶ ରକ୍ଷ୍ୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ବଡ଼ବାଡ଼ ସାମନ୍ତ। ମଣିମା ଆପଣଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲಂ ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକାಂ ଡମଡମ ଡମଡମ ନିନାଦବ ଡବରବଜಂ ଚକାର ଚଣ୍ଡ ତାଣ୍ଡବಂ ତନୁଃ ନ ସ୍ୱୟଂ ଶିବಂ ସ୍ୱୟଂ ଶିବಂ। କଟା ଜଟା କଟା ହସମ୍ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରୀ ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗତ୍ ଧଗତ୍ ଧଗଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତି କ୍ଷଣଂ ମମ। ଏ ଯୋଉ ଅପୂର୍ବ ନାଦରେ ମଣିମା ବଡ଼ବାଡ଼ ସାମନ୍ତ ଆସୁଛନ୍ତି ଆଜି। ଗୋଟିଏ ପଟେ ମା ପରମ ଆହ୍ଲାଦିନୀ ଶକ୍ତି ପ୍ରଦାୟିନୀ ତେଜସ୍ୱିନୀ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ମା ନମସ୍ତସ୍ୟୈ ନମୋ ନମଃ। ମା ଯିଏ ହେଉଛନ୍ତି ବିଶ୍ୱେଶ୍ୱରୀ, ଯେ ହେଉଛନ୍ତି ପରମେଶ୍ୱରୀ, ଯେ ହେଉଛନ୍ତି ପରମ ଆହ୍ଲାଦିନୀ ଶକ୍ତି ପ୍ରଦାୟିନୀ ମା ଜଗଦମ୍ବିକା। ଗୋଟିଏ ପଟେ ପଞ୍ଚଭୂତତ୍ୱର ମାଲିକ, ଆଉ ଗୋଟିଏ ପଟେ ପଞ୍ଚଭୂତତ୍ୱ ଭିତରେ ଜାଗ୍ରତ କରୁଥିବା ଶକ୍ତି। ଆଜି ଏଠି ମା ଆଉ ସଂସାରର ମିଳନ ଘଟିଛି। ଗୋଟିଏ ପଟେ ସଂସାର ଆଉ ଗୋଟିଏ ପଟେ ମା। ଏ ସଂସାର ସମୁଦ୍ର ଭିତରେ ମା ଯେମିତି ଏକ ନୌକା ସାଜି ଆଜି ତା କୋଳ ଭିତରେ ଏକ ପୁଅ, ଯେଉଁ ପୁଅ ହିଁ ମାର ଆତ୍ମା ସ୍ୱରୂପ, ଯେଉଁ ପୁଅ ହିଁ ଆସିଲେ ଏ ଜଗତ ରକ୍ଷା ହେଇଯାଏ। ବରମ୍ୟେକୋ ଗୁଣୀ ପୁତ୍ର, ଆହା ଧନ୍ୟ ଧନ୍ୟ। ନ ଚ ମୂର୍ଖୋ ଶତାନ୍ୟପି ଏକଶ୍ଚନ୍ଦ୍ର ତମୋହନ୍ତି ନ ଚ ତାରା ଗଣୋରପି ଚ। ଯୋଉ ପୁଅ ଆଜି ଜଗତକୁ ଆଲୋକ ପ୍ରଦାନ କରିଛନ୍ତି, ଦିବ୍ୟ ଆଲୋକ ପ୍ରଦାନ କରିଛନ୍ତି, ଆହା, ସେ ମଣି ରଞ୍ଜିତ ମହାମେଘ ସଦୃଶ ଦିବ୍ୟ ଶ୍ୱେତତନୁ ପ୍ରଳମ୍ବ ସମନ ଶାନ୍ତ ମହାନାୟକ ୟୋତି କ୍ରୋଧ ବଳା ପ୍ରଚଣ୍ଡ ବଦନ କାଦମ୍ବରୀ ଗ୍ରାହକ ହସ୍ତେ ଯସ୍ୟ ବିଭାତି ଲଙ୍ଗଳ ଗଦାଉ ନାଗେନ୍ଦ୍ର ରୂପୀ ଯୋ ବନ୍ଦେ ତଂ ବଳଭଦ୍ର ମାରତି ଦଳନୌ କୃଷ୍ଣାଗ୍ରଜୌ। ଜାଗ୍ରତ, ଏ ଜାଗ୍ରତ ହୋଇଛନ୍ତି ଆଜି। ସଂସାର ଜାଗ୍ରତ ହେଉଛି ମଣିମା। ଦେଖା ହେଲା, ଦେଖା ହେଲା ମହାପ୍ରଭୁ ଦୃଶ୍ୟେ ଭାସୁଥାଏ। ହେ ମହାପ୍ରଭୁ, ଆପଣଙ୍କର ଦୃଷ୍ଟି ଭାବେ ଭାସୁଥାଏ ମନ, ଏକାଳେ ଦର୍ଶନ ଦେଲ ମହାପ୍ରଭୁ। ଧନ୍ୟ ହେଲା ଏ ନେତ୍ର ମଣିମା, ଧନ୍ୟ ହେଲା ହେ ନେତ୍ର। କୋଟିଏ ସବିତାର ତେଜପୁଞ୍ଜ ନେଇ ଝଲମଲ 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 କରୁଛନ୍ତି ଆପଣ ଆଜି। ହେ ରୋହିଣୀ ସୁତ, କରପତ୍ର ଯୋଡ଼ି ଭକ୍ତ କେବଳ ଆକୁଳ ବିକଳରେ ଚାହିଁ ରହିଛି ମଣିମା। ଆଜି ଏ ଜନ୍ମ ବେଦୀ, ଆଜି ଏ ଯଜ୍ଞ ମଣ୍ଡପରେ ଆପଣ ସ୍ୱୟଂ ନରସିଂହ ଅବତାର ନେଇ ଯେତେବେଳେ ବିରାଜମାନ ହେଉଛନ୍ତି, ଆଜି ଏ ଧନ୍ୟ ନେତ୍ର ଆଜି ଧନ୍ୟ ହେଇଯାଉଛି ମଣିମାଙ୍କର। ଏ ଯୋଉ ଧାରି ପହଣ୍ଡି ଭିତରେ ମଣିମା ଆଉ ଗୋଟିଏ ପଟେ ମା ଆଜି ଏ ଯଜ୍ଞ ମଣ୍ଡପ ପରେ ବିରାଜିତ। ଆଉ ଅପେକ୍ଷା ରହିଛି, ଅପେକ୍ଷା ରହିଛି ଯେ ହେଉଛନ୍ତି କାଳ, ଯେ ହେଉଛନ୍ତି ଅତୀତ, ଯେ ହେଉଛନ୍ତି ଭବିଷ୍ୟତ, ଯେ ହେଉଛନ୍ତି ଅତୀତ ଭବିଷ୍ୟତର ସୃଷ୍ଟିକର୍ତ୍ତା ସ୍ୱୟଂ କାଳିଆ ସାଆନ୍ତ ଆସିବେ ଜନ୍ମ ସ୍ୱରୂପ ଏ ଯଜ୍ଞ ବେଦୀ ଆଉ ଇଏ ସ୍ନାନ ବେଦୀ ମଧ୍ୟ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏ ନେତ୍ରକୁ ଦେଖିଦେଲା ମାତ୍ରକେ ଆପେ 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 ଆପଣଙ୍କର ଏ ଅପୂର୍ବ ଭାବକୁ ଦେଖିଦେଲା ମାତ୍ରକେ ଭାବ ବିହ୍ୱଳିତ ହେଇଯାଏ ମନୁଷ୍ୟ। ଧନ୍ୟ ଧନ୍ୟ ମଣିମା। ଆସୁଛନ୍ତି ରୋହିଣୀ ସୁତ, ଯାହା ଆମେ କହୁଥିଲୁ, ଆସୁ ଆସୁ ଆସି ପହଞ୍ଚି ସାରିଲେଣି ମଣିମା। ଏ ଯାହା ଆପଣମାନେ ଶ୍ରବଣ କରୁଥିଲେ ମୋର ଜ୍ୟେଷ୍ଠ ଭ୍ରାତାଙ୍କ ଠାରୁ, ଇଏ ହେଉଛନ୍ତି ସ୍ୱୟଂ ଅକର୍ମ କର୍ମଦାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଏ ହେଉଛନ୍ତି ରୋହିଣୀ ସୁତ, ଏ ହେଉଛନ୍ତି କାମପାଳ, ଏ ହେଉଛନ୍ତି ହଳାୟୁଧ, ଏ ହେଉଛନ୍ତି ସଂକର୍ଷଣ। ଦେଖନ୍ତୁ ଦେଖନ୍ତୁ, ଆହା, ଧନ୍ୟ ଧନ୍ୟ ଏ ନେତ୍ର। ଆଜି ପସରା ମେଲି ଯାଇଛି, ଆଜି ଏ କରପତ୍ର ବିଚ୍ଛୁରିତ ହେଇଯାଇଛି। ମୋ ମଣିମା, ଏ ସମ୍ପର୍କ, ଏ ସଂସାର, ଏ ସଂସାର ଯେଉଁ ମାୟା ସହିତ ସମ୍ପର୍କ, ଆଜି ମାୟା ଆପଣଙ୍କ ପାଦ ତଳେ ଶରଣାପନ୍ନ ହେଇଛି। ଆପଣ ଦେଖୁଛନ୍ତି ଅପୂର୍ବ ଟାଇହା, ଯେଉଁ ଟାଇହା ଆଜି ପ୍ରତ୍ୟେକଟି ସ୍ୱରୂପ ଆଜି ମଣିମା ଆପଣଙ୍କର ସ୍ପର୍ଶ ମାତ୍ରକେ ଆଜି ପବିତ୍ର ଲାଭ କରିଛି। ଆଜି ଭକ୍ତ ଗୁହାରି କରୁଛି ମଣିମା, ଆଜି ଆପଣ ରତ୍ନବେଦୀରୁ ଆଜି ହୃଦୟ ସିଂହାସନକୁ ଯେତେବେଳେ ଫେରିଛନ୍ତି, ଭକ୍ତ ଆଜି କ'ଣ ବା ମାଗିବ, ମାଗି ବି ପାରୁନି ଆପଣଙ୍କୁ। ଏ ନେତ୍ରକୁ ଦେଖିଲେ କିଏ କ'ଣ ମାଗିପାରେ ମଣିମା? ଆପଣ ଦବା ଲୋକ, ଆପଣ ହେଉଛନ୍ତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ, ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଆଜି ଶ୍ରୀକ୍ଷେତ୍ରର ଅଧ୍ୟକ୍ଷ ନୁହନ୍ତି, ସାରା ବ୍ରହ୍ମାଣ୍ଡର ରାଜାଧିରାଜ ସ୍ୱୟଂ ବଳରାମ ଆସି ପହଞ୍ଚି ଯାଇଛନ୍ତି। ଧନ୍ୟ ଧନ୍ୟ ଆପଣଙ୍କର ସେ ନେତ୍ର। ସେବକ ମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବୋହିକି। ଆପଣଙ୍କର ଅପୂର୍ବ ନେତ୍ରକୁ ଦେଖିଦେଲେ କାହିଁକି ଆଜି ଏ ଅଧମ ମନରେ ପ୍ରଶ୍ନବାଚୀ ହେଉଛି ମଣିମା? ଆପଣ ହେଉଛନ୍ତି ରାଜାଧିରାଜ, ଆପଣ ଆଜି ଆସିଲା ବେଳେ କିଛି କ'ଣ ବ୍ୟାଘାତ ଘଟିଛି କି ବାଧା ହେଲାଣି? ଆପଣ ହେଉଛନ୍ତି ରାଜାଶ୍ରୀ, ସ୍ୱୟଂ ଶ୍ରୀକ୍ଷେତ୍ରର ମଣିମା ହେଉଛନ୍ତି ଆପଣ, ବ୍ରହ୍ମାଣ୍ଡର ମଣିମା ହେଉଛନ୍ତି ଆପଣ। ହେ ମଣିମା, ଆପଣଙ୍କୁ ସେବକ କ'ଣ ଝିଙ୍କା ଝିଙ୍କି କରିକି ଟିକେ ଆଣିଛନ୍ତି କି ମଣିମା? ଝିଙ୍କା ଝିକି କରି ବାରୁ ବାଧୁଥିବ ପରାଶୁ କୁମାର ଦେହିକି, ଭାରି ବାଧୁଥିବ ନା ମଣିମା? ଆପଣ ସଂସାର ଅନେକ ବାଧାକୁ ବହନ କରୁଥିବା ଦେବତା, ଆପଣଙ୍କୁ ଦେବତା ବି ମୁଁ କହିପାରୁନି। ଆପଣ ହେଉଛନ୍ତି ଦେବତାଙ୍କର ଦେବତା, ଆପଣ ହେଉଛନ୍ତି ଆଦିଦେବ। ଆପଣଙ୍କର ଜନ୍ମ ନାହିଁ, ଆପଣଙ୍କର ମୃତ୍ୟୁ ନାହିଁ, ଆପଣ ହେଉଛନ୍ତି ଅଯୋନି ସମ୍ଭୂତା। ଆପଣ ଶାସ୍ତ୍ର ଅନେକ କଥା ପ୍ରମାଣ କଲା ପରେ ମଧ୍ୟ ସ୍ୱୟଂ ଆପଣ ହେଉଛନ୍ତି ସବୁ ଦେବଙ୍କର ସୃଷ୍ଟିକର୍ତ୍ତା ଆପଣ। ତେଣୁ ମଣିମା, ଆଜି ଯେତେବେଳେ ଆପଣ ଆସି ପହଞ୍ଚିଛନ୍ତି, ଆପଣଙ୍କର ସ୍ପର୍ଶ ପାଇ ଆପଣଙ୍କ ଦର୍ଶନର ସେ ଯେଉଁ ଆକାଂକ୍ଷା ରହିଥିଲା, ସେ ଆକାଂକ୍ଷାର ପୂର୍ଣ୍ଣ ସ୍ୱରୂପ ଆଜି ଆହା ଦିବ୍ୟ ନେତ୍ର। ଆପଣ ହେଉଛନ୍ତି ନୃତ୍ୟ ପ୍ରିୟ, ଆପଣ ହେଉଛନ୍ତି ନଟୀ, ଆପଣ ହେଉଛନ୍ତି ସ୍ୱରୂପକ, ଆପଣ ପୁନର୍ବାର ହେଉଛନ୍ତି। ଦେଖନ୍ତୁ ଦେଖନ୍ତୁ ନିର୍ଦ୍ଦେଶ, ଇଏ ଯେଉଁ ଶ୍ରୀକ୍ଷେତ୍ରର ପରମ୍ପରା, ଯେଉଁ ଚକା ପସରି ନୀତି, ଇଏ ଯେଉଁ ଚକା ଆସିଲେଣି, ଅର୍ଥାତ୍ ଏଥିରୁ ସନ୍ଦେଶ ଆସିଲାଣି। ମୁଁ ମୋର ବଡ଼ ଭାଇଙ୍କ ଠାରୁ ମଧ୍ୟ ଆହୁରି ଜିଜ୍ଞାସା କରିବାକୁ ଚାହେଁ, ଏ ଯେଉଁ ଚକାପଟି ଆସିଲେଣି, ଏଥିରୁ ଜଣା ହେଉଛି ମଣିମା ବୋଧେ ଆସିବା ଆସିବା ହେଲେଣି। ତେଣୁ ମଣିମା, ତୁମେ ସେଇଠି ଥାଅ, କିନ୍ତୁ ମୋ ହୃଦୟ କହୁଛି ଆଉ ତମେ ରତ୍ନବେଦୀରେ ରହିପାରିବ ନାହିଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ମଣିମା, ତୁମେ ବଡ଼ ଭାଇଙ୍କି ପଠେଇଦେଲ, ତୁମେ ଚକ୍ରରାଜଙ୍କୁ ପଠେଇ ଦେଇଛ, ତୁମେ ମାଙ୍କୁ ପଠେଇ ସାରିଲଣି, ତୁମେ ଆସିବ ଆସିବ ବୋଲି ହଉଛ ନାହିଁ। ତୁମେ ଆସିବ ଯେ କିନ୍ତୁ ମୁହଁ ଆଜି ଟେକିକି ଆସିବନି, ମୁହଁ ତଳକୁ କରିକି ଆସିବ। ସାରା ବ୍ରହ୍ମାଣ୍ଡ ଆଜି ଲଜ୍ଜା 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 ଏ ଚିତ୍କାର କରୁଛି ମଣିମା। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ହୁରି ପଡ଼ିଲାଣି। ଆପଣ କ'ଣ ଅନ୍ୟାୟ କରିଛନ୍ତି? ଆପଣ କ'ଣ ପାପ କରିଛନ୍ତି? ଆପଣ ଲୁଚିବେ, ଲୁଚିବେ, ଆଜି ଭକ୍ତଙ୍କୁ ଦେଖିକି ଲୁଚିବେ, ଠିକ ନା ଭୁଲ ମଣିମା? ଶୁଭୁ ନଥିବ, ଆପଣ ରତ୍ନବେଦୀରେ ଅଛନ୍ତି, ଆପଣଙ୍କ କାନକୁ ଭକ୍ତର ଦୁଃଖ, ଭକ୍ତର କାନ୍ଦ, ଭକ୍ତର ଡାକ ଶୁଭେନି ସହଜେ। ମଣିମା, ତୁମେ ଆସିଲେ ଆପଣଙ୍କ ତୁମ କଥା ବିଚାର ହବ, ଆପଣଙ୍କ କଥା ବିଚାର ହବ। ଠିକ ଅଛି ମଣିମା। ଦେଖନ୍ତୁ ଦେଖନ୍ତୁ, ସ୍ନାନ ମଣ୍ଡପ ଆଜି ପରିପୂର୍ଣ୍ଣ ପରିପୂର୍ଣ୍ଣ। ଭଗବାନ ଆଜି ଆନନ୍ଦ କନ୍ଦ ଶାନ୍ତ ମୂର୍ତ୍ତି, ଆଉ ଇଏ ହେଉଛନ୍ତି ସୌମ୍ୟ ମୂର୍ତ୍ତି ବଳରାମ ଆଜି ବସିଛନ୍ତି ଯେମିତି। ଦେଖନ୍ତୁ, ଇଏ ହେଉଛନ୍ତି କୋଟିଏ ସବିତାର ତେଜ ପୁଞ୍ଜ, ଯାହାର ଶରୀର ଭିତରେ, ଯାହାର ଚରଣାର ବିନ୍ଦରେ ସମସ୍ତେ ନତମସ୍ତକ ହେଇଯାନ୍ତି। ଆଜି କେମିତି ସେବକମାନଙ୍କ ଦ୍ୱାରା ସେବା ପାଉଛନ୍ତି ମଣିମା। ଆଜି 7 ଗୋଟି ପର୍ବତର ଭାର ବହନ କରି ହେ ମଣିମା, ହେ ବଡ଼ବାର ସାମନ୍ତ, ଧୀର ମନ୍ଥର ଗତିରେ ଯେତେବେଳେ ଆପଣ ଆସିଲେ ବଡ଼ ଠାକୁର, ହେ ବଳରାମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଲା, ପାତାଳ ପ୍ରକମ୍ପିତ ହେଲା। ଆଉ ଯେତେବେଳେ ସ୍ୱର୍ଗର ଦେବତାମାନେ ଆପଣଙ୍କୁ ପ୍ରାର୍ଥନା କରିଲେ, ହେ ପ୍ରଭୁ, ଆପଣ ଦରଭ୍ୟାମ ଶୋଭିତ ଲାଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାରଡମ୍ବରୁକୁଣ୍ଡଳಂ ଭୁଜବଳୈର୍ ଆକ୍ରାନ୍ତଂ ଭୂମଣ୍ଡଳಂ। ଭୂମଣ୍ଡଳ ଆକ୍ରାନ୍ତିତ ହେଲା, ଭୂମଣ୍ଡଳ ପ୍ରକମ୍ପିତ ହେଲା। ଆଉ ଆପଣଙ୍କ ଆଗମନରେ ଯେମିତି ସମସ୍ତେ ଥରି ଉଠିଲେ, ସମସ୍ତେ ଥରି ଉଠିଲେ। ବଡ଼ବାର ସାମନ୍ତ, ଆପଣ ହେଉଛନ୍ତି ଖାଉନ୍ଦ। ଆପଣ ଯେତେବେଳେ ଆସିଯାଆନ୍ତି, ସବୁ ପ୍ରୋବ୍ଲେମ, ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯାଏ। ସଂସାରରେ ସଂସାରୀ ଯେତେ କଳି କରୁଥାଉ, ଯେତେ ତା ଭିତରେ ପାପ ଥାଉ, ଯେତେ ଯାହା କିଛି ଭୁଲ କରିଥାଉ, ମଣିମା ଆପଣଙ୍କ ଦୃଷ୍ଟି ମାତ୍ରକେ ସଂସାରୀର ସମସ୍ତ ପାପ ମୋଚନ ହେଇଯାଏ। ଆଉ ସଂସାରୀ ହାତ ଯୋଡ଼ି ନତମସ୍ତକ ହେଇ ଆପଣଙ୍କୁ ସାମ୍ନା କରିପାରେ ନା ସଂସାରୀ। ଆପଣ କିଏ ନା କର୍ପୂର ଗୌରମ କରୁଣାବତାରମ। ହଁ, ଆପଣ ହେଉଛନ୍ତି କରୁଣାବତାର। ଆପଣ କିନ୍ତୁ ଇଏ ଯୋଉ କ୍ରୋଧୀ, ସାରା ଜଗତ ଟଳି ପଡ଼ିବ, ଟଳି ପଡ଼ିବ। ଆପଣ ଇଏ ଦେଖନ୍ତୁ ଦେଖନ୍ତୁ, ଆସିଗଲେ। ଅପେକ୍ଷା ଟିକେ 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 ଟିକେ, ଆମେ ଆଉ ଟିକେ ଟିକେ କାହିଁ କହିବା ଭାଇନା। ଦେଖନ୍ତୁ, ଛତ୍ରಂ ଚାମରୟୋ ୟୁଗಂ ବ୍ୟୟନକಂ ଚାଦର୍ଶକಂ ନିର୍ମଳಂ। ମଣିମା ମଣିମା ମଣିମା, ଦେଖନ୍ତୁ, ଧବଳ ଚାମର ଛତ୍ର ରତ୍ନୈ କଳ୍ପିତମାସନଂ ହିମଜଳୈ ସ୍ନାନಂ ଚ ଦିବ୍ୟାମ୍ବରಂ ନାନାରତ୍ନ ବିଭୂଷିତାଂ ମୃଗମଦାಂ ମୋଦାଙ୍କିତଂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟା ନିଧେ। ଇଏ ହେଉଛନ୍ତି ପଶୁପତି ହେଲେ, ଇଏ ହେଉଛନ୍ତି ଜନ୍ତୁପତି ନୁହନ୍ତି, ଇଏ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ପତି। ପଛରେ ବୋଧେ ଜଣା ହେଲାଣି ଆଙ୍କ ଧବଳ ଚାମର ଦେଖି, ଆଙ୍କ ଧବଳ ଛତ୍ର ଦେଖି, ଆଉ ଭକ୍ତମାନଙ୍କର ଗହଳିକୁ ଦେଖି ଜଣା ପଡୁଛି ମଣିମା ଆସୁଛନ୍ତି।